ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
କୋଇଲା ଆବଣ୍ଟନ ଦୁର୍ନୀତି, କେନ୍ଦ୍ରର ଅଭିଯୋଗକୁ ଖଣ୍ଡନ କଲେ ମୁଖ୍ୟମନ୍ତ୍ରୀ। କହିଲେ ନିଲାମୀ ପାଇଁ ଦାବି କରିଥିଲା ଓଡ଼ିଶା। ସେପଟେ ସଂସଦରେ ଅଚଳାବସ୍ଥା ଜାରି। କ୍ୟାବିନେଟ୍ର ନିଷ୍ପତ୍ତି, ପୌରାଞ୍ଚଳରେ ମହିଳାଙ୍କ ପାଇଁ ସଂରକ୍ଷଣ 50%କୁ ବୃଦ୍ଧି, ବଢ଼ିଲା ସରକାରୀ ଓକିଲଙ୍କ ଭତ୍ତା। ଜିଲ୍ଲା ପ୍ରଶାସନର କମୁନି କମ୍ପାନୀ ପ୍ରୀତି, ଏବେ ବି ବନ୍ଦ ହୋଇନି ହିଣ୍ଡାଲକୋର ସମସ୍ତ ପାୱାର ୟୁନିଟ୍। ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ ପରେ ବି କରାଯାଉ ନାହିଁ ମନିଟରିଂ। ନିଯୁକ୍ତି ଜାଲିଆତି ମାମଲା, ସାଂସଦ ଲକ୍ଷ୍ମଣ ଟୁଡୁଙ୍କ ବିରୋଧରେ ଠକେଇ ମାମଲା ରୁଜୁ, ଥାନାରେ ଏତଲା ଦେଲେ ଖାରବେଳ। ପଦାରେ ପଡ଼ିଲା ସରକାରଙ୍କ ଆଦିବାସୀ ପ୍ରୀତି। ରାଜଭବନର 7ଟି ଚିଠି ପରେ ବି ଖୋଲିଲାନି ଆଦିବାସୀ ସେଲ୍। ବିଭାଗୀୟ ମନ୍ତ୍ରୀଙ୍କ ବୟାନ ତର୍ଜମା ଚାଲିଛି, କନକ ଟିଭି ଫଲୋ। ମୁମ୍ବାଇ ଦଙ୍ଗା ହେଲା କାଳ, ପୋଲିସ କମିଶନର ପଦରୁ ହଟିଲେ ଅରୂପ ପଟ୍ଟନାୟକ, ସତ୍ୟପାଲ ସିଂଙ୍କୁ ନୂଆ ଦାୟିତ୍ୱ। ଚାଳକବିହୀନ ବିମାନ ଲକ୍ଷ୍ୟ ସଫଳ, ଚାନ୍ଦିପୁରରୁ ହେଲା ପରୀକ୍ଷଣ, ଯୁଦ୍ଧ ବେଳେ ଠାବ କରିବ ଶତ୍ରୁ ପକ୍ଷର ବଙ୍କର। ଏବଂ ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ। ସେପଟେ ହାଇଦ୍ରାବାଦ ଟେଷ୍ଟରେ ପୂଜାରାଙ୍କ ଜୋରଦାର ଶତକ, ପ୍ରଥମ ଦିନରେ 5 ୱିକେଟରେ 307 ରନ୍।